ଚୁଙ୍ଗୁ ମାନେ ଝିଅଠୁ କରିବା। ବର୍ତ୍ତମାନ ସେ କ'ଣ କରୁଛି ଦେଖନ୍ତୁ।
ବାବା ଡାକିଦେଲୁ, ବାପା ଡାକିଦେଲୁ।
ଝିଅ, ଡାକିଦେଲୁ ପାପା, ଡାକିଦେ।
ଡାକିଦେଲୁ ବାବା।
ଝିଅ, ଡାକିଦଉନୁ ପାପା।
ଡାକିଦେଲୁ, ଡାକିଦେଲୁ, ଏ ଫୁଲେଇଗଲା।
ହାଇ ମରା ହଉଛି, ଛିନଛତ୍ର ହାଇ ମରା ହଉଛି।
ଡାକିଦେଲୁ ବାବା, ଡାକିଦେଲୁ।
ଡାକିଦେଲୁ ପାପା।
ତ ଘୋଡ଼ି ହେଇଛି ତୋର ଅଛି।
ବର୍ତ୍ତମାନ ସ୍ତୁତି ତା ବ୍ଲାଙ୍କେଟଟା ଟିକେ ଘୋଡ଼ି ହେଇଛି ବୋଲି ତାଠୁ ଯାଉଛି ସେ ଭିଡ଼ିବା ପାଇଁ।
ଡାକିଦେଲୁ ପାପା।
ଡାକିଦେଲୁ ପାପା।
ଡାକିଲୁ ବାବା, ଏ ବାପା।
କହିଦେଲୁ ଜୟ ଜଗନ୍ନାଥ। ଡାକିଦେଲୁ ପାପା। ଆଉଥରେ ଡାକିଦେଲୁ ପାପା। ଝିଅ, ଡାକିଦେଲୁ ଆଉଥରେ ପାପା।
ଏ ବାପା, ମନ ନହେଲେ ସେ ଡାକିବ।
ଆଉ ଡାକିଦେଲୁ। ଶୁଣୁ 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 ଝିଅ, ଝିଅ, ତୋ ମୁଣ୍ଡ କାଇଁ, ମୁଣ୍ଡ କାଇଁ? ଆଉ ଟିକେ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ଡାକିଦେଲୁ ମାମା। ଡାକିଦେଲୁ ମା। ଡାକିଦେ, ଡାକିଦେ, ଡାକିଦେଲୁ ଏ ମା। ମା କାଇଁ, ମା କାଇଁ, ମାମା କାଇଁ, ମାମା କାଇଁ ଝିଅ? ମମି କହିଲା ଟିକେ ଚୁଙ୍ଗୁଡ଼ି ଡାଲମା କରିବା, ତ ଚୁଙ୍ଗୁଡ଼ି ଆଣିଛି ହେରି। ମୋର ସାରୁ ଆଣିବାକୁ ମନ ନଥିଲା, ତ ଟିକେ ସାରୁ ନେଇକି ଆଉ କ'ଣ ପରିବା ଟିକେ ନେଇକି ପଳେଇ ଆସିବା। ଆଜି ଭାତ, ଚୁଙ୍ଗୁଡ଼ି ଡାଲମା ଆଉ ମାଛ ଭଜା କ'ଣ ଟିକେ କରିବା। ଚାଲନ୍ତୁ ଯିବା। ପତ୍ରକୋବି ଟିକେ ନେବା, ଚାଲନ୍ତୁ। ଚାଲନ୍ତୁ ସାରୁ ନେବା। ଏ ସାରୁ କିଲୋ 80 ଟଙ୍କା। ସାରୁ ନେବା, କଞ୍ଚା ଲଙ୍କା ଟିକେ ନେଇଛି, ରାଗ ଲଙ୍କା ଦେଖନ୍ତୁ। ସକାଳୁ ସକାଳୁ ଆଜି ଥଣ୍ଡାଳିଆ ପାଗ ଦେଇଛି। ତ ମାଛ ମାର୍କେଟରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି। ଏଇଟା TLC ପାଖ ମାଛ ମାର୍କେଟ, ଆଉ ଗୋଟେ ପୁରୁଣା ମାଛ ମାର୍କେଟ ଅଛି। ଚାଲନ୍ତୁ ଦେଖିବା ମାଛ କେମିତି କ'ଣ ଅଛି। ଛୋଟ କଙ୍କଡ଼ା। ମାଛ ବର୍ତ୍ତମାନ ନେଇଗଲେଣି। ଯେତେବେଳେ ଖୋର୍ଦ୍ଧା ଆସୁଛନ୍ତି, ୟାଙ୍କ ପାଖରୁ ମାଛ ନିଅନ୍ତୁ, ଭଲ ରେଟ୍ରେ ବି ଦେଉଛନ୍ତି। ମୁଁ ସବୁବେଳେ ନେଉଛି ୟାଙ୍କ ପାଖରୁ। ଜିଅନ୍ତା ମାଛ ବି ଅଛି ଦେଖନ୍ତୁ। ଏଇଟା ପୋଖରୀ ମାଛଟି? କୋଉଠା ପୋଖରୀ?